ଛାତ୍ରୀଙ୍କୁ ମିଳିବ ନବୀନ ମ୍ୟାଜିକକାର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଉଡ଼ାଣ ଯୋଡ଼ିବାକୁ ସରକାରଙ୍କ ବଡ଼ ପ୍ରୟାସ। ଛାତ୍ରଛାତ୍ରୀଙ୍କ ପାଇଁ ସମୃଦ୍ଧର ପ୍ରବେଶ ପଥ ସାଜିବ ଏହି କାର୍ଡ। ମାର୍ଚ୍ଚ 5ରୁ ପଞ୍ଜୀକରଣ, ଅଗଷ୍ଟ 15ରେ ବଣ୍ଟନ। ଡିଜିଟାଲ ସୁବିଧା ଦେବ ମ୍ୟାଜିକକାର୍ଡ। ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମ୍ ସ୍ତରରେ ବିଭକ୍ତି ହେବ କାର୍ଡ। ଛାତ୍ରଛାତ୍ରୀଙ୍କ ଶ୍ରେଣୀରେ ଉପସ୍ଥାପନ, ଆକ୍ଟିଭିଟି, ଦକ୍ଷତା ଭିତ୍ତିରେ ହେବ କାର୍ଡ ବଣ୍ଟନ। ବସ୍, ଟ୍ରେନ୍, ବିମାନ, ମୋବାଇଲର ଇଣ୍ଟରନେଟ୍ ରିଚାର୍ଜ ଓ ୱାଇଫାଇ ଆଦିର ମିଳିବ ସୁବିଧା। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ମ୍ୟାଜିକକାର୍ଡ। ମାର୍ଚ୍ଚ 5 ତାରିଖରୁ ମ୍ୟାଜିକକାର୍ଡ ପଞ୍ଜୀକରଣ ହୋଇ ଅଗଷ୍ଟ 15ରେ ହେବ ବଣ୍ଟନ। ଏହା ଏକ ପଏଣ୍ଟ ସିଷ୍ଟମ ଆଧାରିତ କାର୍ଡ। ଡିଜିଟାଲ ସୁବିଧା ଯୋଗାଇ ଯୁବକଙ୍କୁ ସଶକ୍ତ ଓ ଉତ୍ସାହିତ କରିବ ଏହି ମ୍ୟାଜିକକାର୍ଡ। ଏହି କାର୍ଡରେ ଥିବା ପଏଣ୍ଟ ସିଷ୍ଟମରେ ବିଭିନ୍ନ କାର୍ଯ୍ୟକଳାପକୁ ସାମିଲ କରିବା ପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କଠାରୁ ସରକାର ମତାମତ ସଂଗ୍ରହ କରିବେ। ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ହେବ କାର୍ଡ। ଏନେଇ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀ ପାଇଥିବା କାର୍ଡଗୁଡ଼ିକୁ ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ଏବଂ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁଯାୟୀ କାର୍ଡଗୁଡ଼ିକୁ ସ୍ୱର୍ଣ୍ଣ, ରୌପ୍ୟ, ପ୍ଲାଟିନମ୍ ସ୍ତରରେ ବିଭକ୍ତିକୃତ କରାଯିବ। ଛାତ୍ରଛାତ୍ରୀଙ୍କ ଶ୍ରେଣୀରେ ଉପସ୍ଥାପନା, ଅନୁଶାସନ, ଶୈକ୍ଷିକ ପ୍ରଦର୍ଶନ, ଏକ୍ସଟ୍ରା ଆକ୍ଟିଭିଟି, କରିକୁଲାର କ୍ରୀଡ଼ା, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଆଦିରେ ଛାତ୍ରଙ୍କ ଦକ୍ଷତା ନେଇ ଏହି କାର୍ଡ ବଣ୍ଟନ ଓ ନବୀକରଣ କରାଯିବ। କାର୍ଡରେ ବସ୍, ଟ୍ରେନ୍, ବିମାନରେ ଯାତ୍ରା ସମୟରେ ରିହାତି, ମୋବାଇଲର ଇଣ୍ଟରନେଟ୍ ରିଚାର୍ଜ ଓ ୱାଇଫାଇ, ସଂଗ୍ରହାଳୟ ଓ ପର୍ଯ୍ୟଟନ ସ୍ଥଳକୁ ପ୍ରବେଶ ଆଦି ସୁବିଧା ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ରାଜ୍ୟର ସମସ୍ତ ଛାତ୍ର, ସେ ଧନୀ ହଉ ଗରିବ ହଉ, ତାଙ୍କର ପାଠପଢ଼ାରେ, ତାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ମାର୍ଟ କାର୍ଡ ପ୍ରଦାନ କରିବା ଲାଗି କାଲି ଘୋଷଣା କରିଛନ୍ତି ଏବଂ ସ୍ମାର୍ଟ କାର୍ଡ ଜରିଆରେ ପିଲାମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ ଏବଂ ତାଙ୍କର ସବୁ ଏଜୁକେସନ ଉପରେ ତାଙ୍କର ପଏଣ୍ଟ ଦେଇକରି ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ ଏବଂ ସେଥିରେ ସେମାନେ ତାଙ୍କର ଦକ୍ଷତା ବିକାଶରେ ଇଏ ମଧ୍ୟ ବହୁତ ସହଯୋଗ ହେବ। ଆର୍ଥିକ ଅନାଟନ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ। ତେଣୁ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଲାଗି, ସହଯୋଗ କରିବା ଲାଗି ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଯେମିତି ବଢ଼ିପାରିବେ ଏବଂ ଦେଶ ଭିତରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।